କେନ୍ଦୁଝର ଜିଲ୍ଲା ଆନନ୍ଦପୁର ହାଟଡିହି ଗଣିତ ଶିକ୍ଷକଙ୍କୁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ସୋସୋ ଥାନା ଢେଙ୍କା ପଞ୍ଚାୟତ କଣିଆରୀ ଗାଁରୁ ଅଭିଯୁକ୍ତକୁ ଗିରଫ କରିଛି ନନ୍ଦୀପଦା ପୋଲିସ। ଗିରଫ ଅଭିଯୁକ୍ତ ମୃତ ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କ ପୁରାତନ ଛାତ୍ର। ସେ ରାଜ୍ୟ ବାହାରେ ରହୁଥିବା ବେଳେ 3 ମାସ ହେଲା ଘରକୁ ଆସିଥିଲା। ଘଟଣା ଦିନ ଅଭିଯୁକ୍ତ ଜଣଙ୍କ ଶିକ୍ଷକଙ୍କ ଘରେ ଥିବାବେଳେ ଟଙ୍କା ଧାରକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଛୁରୀ ଓ ହେମଦସ୍ତା ବାଡ଼ିରେ ଶିକ୍ଷକଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ। ହତ୍ୟା ପରେ ଶିକ୍ଷକଙ୍କ ସ୍କୁଟି ଧରି ଫେରାର ହୋଇଯାଇଥିଲା। ଏ ଘଟଣାର 14 ଦିନ ପରେ ହାଟଡିହି ଅଗ୍ନିଶମ ବିଭାଗ ସହାୟତାରେ ସାଢ଼ା କେନାଲ ଭିତରୁ ସ୍କୁଟିକୁ ଉଦ୍ଧାର କରିଥିଲା ପୋଲିସ। ଘଟଣାସ୍ଥଳରେ ଅଭିଯୁକ୍ତ ଛାଡ଼ିଥିବା ହତ୍ୟାରେ ବ୍ୟବହୃତ ଛୁରୀ ଓ ଏକ ହାତରେ ପିନ୍ଧା ଷ୍ଟିଲ୍ ବଳାରୁ ତଦନ୍ତ ଆରମ୍ଭ କରିଥିଲା ପୋଲିସ।
ବଳା, ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ, ତାକୁ ବେସ୍ କରିକିରି ତଦନ୍ତ ଚାଲିଥିଲା। ଆଉ ଯେହେତୁ ଏ କେସ୍ଟା ଗୋଟେ ଅନନୋନ୍ କେସ୍ ଥିଲା, ବାହାରୁ ତାଲା ପକାଇ ଦେଇକିରି ଦୁର୍ବୃତ୍ତ ପଳାଇ ଯାଇଥିଲା, ତେଣୁ ପୁଲିସକୁ ସବୁ ପ୍ରକାର ଦିଗକୁ ଭେରିଫାଇ କରିବାର ଥିଲା। ସମୟ ଲାଗିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଜବତ ହେଇଥିବା ଛୁରୀ, ବଳା, ମୋବାଇଲ ଏବଂ ଅନ୍ୟାନ୍ୟ ସବୁ ତଥ୍ୟକୁ ଆଧାର କରି କନ୍ୟାରୀ ଗାଁର ଅରୂପ ଜେନା ନାମକ ଜଣେ ଯୁବକକୁ ପୁଲିସ ଗିରଫ କରିଛି ଆଜି। ସଫିସିଏଣ୍ଟ ପ୍ରମାଣ ପାଇଁ ଆବଶ୍ୟକ କାଗଜପତ୍ର ସହ ତାକୁ ଆମେ କୋର୍ଟ ଫରୱାର୍ଡ଼ କରିବୁ।